ବଡ଼ବିଲ_ରେ_ପୂର୍ତ୍ତ_ବିଭାଗର_ନୂଆ_ରାସ୍ତା_ଭାଙ୍ଗି_ଆଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ କିରିବୁର ଛକ ମଝି ରାସ୍ତାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ନିର୍ମାଣ କରାଯାଇଥିବା ପୂର୍ତ୍ତ ବିଭାଗର ନୂଆ ରାସ୍ତା ଭାଙ୍ଗି ଆଁ ହୋଇଥିବା ଦେଖିବାକୁ ମିଳିଛି। ନୂତନ ରାସ୍ତା ତିଆରି ହେବାର ବର୍ଷେ ନ ପୂରୁଣୁ 2 ଦିନ ଲଗାଣ ବର୍ଷାରେ ଉକ୍ତ ରାସ୍ତାର ଅବସ୍ଥା ବର୍ତ୍ତମାନ ନ କହିବା ଭଲ। ଉକ୍ତ ରାସ୍ତାରେ ଥିବା ଖାଲ ବଡ଼ବିଲ ଏଡିପିଓ ଅଫିସ ଏବଂ ପୂର୍ତ୍ତ ବିଭାଗର ଅଫିସଠାରୁ ପ୍ରାୟ 100 ମିଟର ଦୂରରେ ଅବସ୍ଥିତ। ପୂର୍ତ୍ତ ବିଭାଗ ଅଫିସ ପାଖରେ ଥାଇ ସୁଦ୍ଧା ପୂର୍ତ୍ତ ବିଭାଗର ଅଧିକାରୀମାନେ ନଜର ଏଡ଼ାଇ ଦେଉଥିବା ମନେ ହେଉଛି। ଗତକାଲି ଭୀଷଣ ବର୍ଷାରେ ଖାଲଟି ସମ୍ପୂର୍ଣ୍ଣ ଭାବେ ପାଣି ଭର୍ତ୍ତି ହୋଇ ରହିଥିବାରୁ କିଛି ଛାତ୍ରଛାତ୍ରୀମାନେ ଏବଂ କିଛି ସ୍ଥାନୀୟ ଲୋକେ ପଡ଼ିଯାଇଥିଲେ। କିଛି ମୋଟରସାଇକେଲ ଚାଳକ ମଧ୍ୟ ଏହି ରାସ୍ତାର ଖାଲରେ ପଡ଼ିଥିବା ସୂଚନା ମିଳିଛି। ଏଠି ଏପରି ମନେ ହେଉଛି, ଯେ ପର୍ଯ୍ୟନ୍ତ ଉକ୍ତ ଖାଲରେ ପଡ଼ି କୌଣସି ଲୋକ ପ୍ରାଣ ନ ହରାଇଛନ୍ତି, ସେ ପର୍ଯ୍ୟନ୍ତ ବୋଧେ ପୂର୍ତ୍ତ ବିଭାଗ ଉକ୍ତ ଖାଲର ମରାମତି କରିବ ନାହିଁ ବୋଲି ସ୍ପଷ୍ଟ ହେଉଛି। ଦେଖାଯାଉ ଖବର ପ୍ରସାରଣ ପରେ ପୂର୍ତ୍ତ ବିଭାଗ କ'ଣ ପଦକ୍ଷେପ ନେଉଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅବସ୍ଥାରେ ଗାଡ଼ିଆ ଭର୍ତ୍ତି ହେଇଯାଇଛି, ତା ସମ୍ବନ୍ଧରେ କ'ଣ କହିବେ?
ଇଏ ତ ଏବେ ଯେଉଁ ଆଗରୁ ତ ଯାହା ଟିକେ ଅଧେ କ୍ରାକ୍ ହେଇଥିଲା, ଏବେ ଯେଉଁ 2-3 ଦିନ ଲଗାଣ ବର୍ଷା ହେଲା, ସେ ବର୍ଷାରେ କ'ଣ ହେଇଛି ନା ଇଏ ଖାଲ ଅଧିକ ହେଇଯାଇଛି। ଖାଲ ଅଧିକ ହେବାରୁ ଆମର ଗତକାଲି ବି ସେମିତି ଦୁଇଟା ଗାଡ଼ି ଏଠି ପଡ଼ିଲେ। ସେ କଲେଜ ଛୁଆ ଗୁଡ଼ା ଆସୁଥିଲେ, ଦୁଇଟା ଗାଡ଼ି ସେମିତି ବାଇକ୍ରେ ପଡ଼ିଲେ। ପ୍ଲସ୍ ଏଠାରେ ମାତ୍ର 100 ମିଟର ଦୂରରେ ଆମର PWD office. ତାଙ୍କୁ ବି ଦେଖିବା ଦରକାର ଅଫିସରଙ୍କୁ ଯେ ତାଙ୍କ ଅଫିସ ପାଖରେ ହେଇକିରି ବି ଏ ଖାଲରେ ଲୋକ ସବୁ ପଡ଼ୁଛନ୍ତି। ଆଗକୁ ବି ବହୁତ ବଡ଼ ଦୁର୍ଘଟଣା ହେଇପାରେ। ଖାଲଟା କାହିଁକି ଆସ୍ତେ ଆସ୍ତେ ବଡ଼ ହେଇଗଲାଣି। ଆଉ ଇଏ ରିକ୍ୱେଷ୍ଟ କରୁଛି ଯେ ଆମ PWD office ଅଫିସରଙ୍କୁ ସେ ତୁରନ୍ତ ୟାକୁ ମରାମତି କରନ୍ତୁ।